ଆଇସିଡିଏସ୍ ଓ C3 ସଂସ୍ଥାର ମିଳିତ ସହଯୋଗରେ ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ପରିସରରେ ଥିବା ମିଶନ ଶକ୍ତି ବୈଠକ ଗୃହଠାରେ ବ୍ଲକ ସ୍ତରୀୟ ଶିଶୁ ସୁରକ୍ଷା କମିଟି ତଥା ବାଲ୍ୟ ବିବାହ ନିଷେଧ ଟାସ୍କଫୋର୍ସ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ ମୁଖ୍ୟ ଅତିଥି ଭାବେ ଦଶପଲ୍ଲା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁନନ୍ଦା ସାହୁ ଏବଂ ଏବିଡିଓ ଶ୍ରୀଯୁକ୍ତ ଶାରଦା ପ୍ରସନ୍ନ ମହାନ୍ତି ଯୋଗ ଦେଇଥିବା ବେଳେ, ସମ୍ମାନିତ ଅତିଥି ଭାବେ ଡିସିପି ୟୁନିଟ୍ର ଆନୁଷ୍ଠାନିକ ଯତ୍ନ ଅଧିକାରୀ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଦାସ, ସିଡିପିଓ ଶ୍ରୀମତୀ ସଂଯୁକ୍ତା ସାମଲ, ଏବିଓ ରାଜେନ୍ଦ୍ର ପ୍ରସାଦ ଖଟେଇ, C3 ସଂସ୍ଥାର ଜିଲ୍ଲା ଅଧିକାରୀ ସୁକେଶ ମିର୍ଦ୍ଧା ଯୋଗ ଦେଇଥିଲେ। ଦଶପଲ୍ଲା ବ୍ଲକର ସମସ୍ତ ପଞ୍ଚାୟତର ସରପଞ୍ଚ ଏବଂ ଦଶପଲ୍ଲା ବ୍ଲକର ଦୁଇଟି ସ୍କୁଲର ପ୍ରଧାନ ଶିକ୍ଷକ ମହୋଦୟ ସମେତ C3ର ଗଣିଆ ବ୍ଲକ ଦାୟିତ୍ୱରେ ଥିବା ଜ୍ୟୋତିରେଖା ଦାସ ଯୋଗ ଦେଇଥିଲେ। C3 Daspalla block ଦାୟିତ୍ୱରେ ଥିବା ସୁଭାଶିଷ ମିଶ୍ର ମଞ୍ଚାସୀନ ଅତିଥିଙ୍କ ପରିଚୟ ରଖିଥିଲେ। ସିଡିପିଓ ଶ୍ରୀମତୀ ସଂଯୁକ୍ତା ସାମଲ କମିଟିର ସମସ୍ତ ସଦସ୍ୟଙ୍କୁ ସ୍ୱାଗତ ଦେବା ସହିତ ସମସ୍ତଙ୍କ ସହଯୋଗ ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ C3 ସଂସ୍ଥାର ଜିଲ୍ଲା ଅଧିକାରୀ ସୁକେଶ ମିର୍ଦ୍ଧା ମହୋଦୟ C3 ସଂସ୍ଥାର ଭୂମିକା ଓ କାର୍ଯ୍ୟକଳାପ ବିଷୟରେ ଆଲୋଚନା କରିଥିବା ବେଳେ, ଡିସିପି ୟୁନିଟ୍ର ଆନୁଷ୍ଠାନିକ ଯତ୍ନ ଅଧିକାରୀ ଶ୍ରୀଯୁକ୍ତ ସତ୍ୟରଞ୍ଜନ ଦାସ ସମସ୍ତ ସଦସ୍ୟଙ୍କୁ ପଞ୍ଚାୟତ ଏବଂ ଗ୍ରାମ ସ୍ତରରେ ଶିଶୁ ସୁରକ୍ଷା କମିଟି ଗଠନ ଗୁରୁତ୍ୱପୂର୍ଣ୍ଣ ଭୂମିକା ସହିତ କାର୍ଯ୍ୟକାରୀ କରିବା ପାଇଁ ଅନୁରୋଧ ରଖି, ବାଲ୍ୟ ବିବାହର କାରଣ ନିରାକରଣ ସହିତ ଶିକ୍ଷାଠାରୁ ଦୂରେଇ ରହିବା ଯାଉଥିବା ପିଲାଙ୍କୁ ଶିକ୍ଷା ସହ ଯୋଡ଼ି ବାଲ୍ୟ ବିବାହକୁ ରୋକିବା ନିମନ୍ତେ ପ୍ରତ୍ୟେକ ସ୍ତରରେ ଏବଂ କିଭଳି ଏକ ସମ୍ପୂର୍ଣ୍ଣ ପଦକ୍ଷେପ ନିଆଯାଇପାରିବ, ସେ ଉପରେ ଆଲୋଚନା ରଖିଥିଲେ। ଦଶପଲ୍ଲାରୁ ପ୍ରତାପ ଚନ୍ଦ୍ର ବେହେରାଙ୍କ ସହ ପବିତ୍ର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।